ନା ନା, କିଏ? ଦେଖ ଦେଖ, ଭଲ ଭଲ ଦେଖ।
କିଏ ଇଏ?
ଦେଖୁନାହାନ୍ତି କିଏ?
କିଏ କହୁନ, ମୁଁ ଜାଣିପାରୁନି।
ଇଏ ପ୍ରିୟାଟି।
ଆମ ପ୍ରିୟା?
ହଁ, ଆମ ପ୍ରିୟା।
କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ହିରୋଇନ।
ହିରୋଇନ।
ପ୍ରିୟା?
ହଁ।
ଇଏ ତ ସତରେ ପ୍ରିୟା।
ହଁ, ଇଏ ଆଉ କେହି ନୁହନ୍ତି, ଆମ ପ୍ରିୟା।
ଆମ ପ୍ରିୟା?
ଆଜ୍ଞା, ଆମ ପ୍ରିୟା, ଦେଖ।
ସତରେ?
ଏଇଟା ପ୍ରିୟା ଦିଦି ବେ।
ଆଚ୍ଛା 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 ଆଚ୍ଛା, ଟିକେ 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 ଶୁଣନ୍ତୁ। ଆପଣମାନେ ସମସ୍ତେ ଭାବିବି କେମିତି ପାରିଲେ ମୁଁ ପ୍ରିୟା ଛଡ଼ା ଆଉ କାହାକୁ ଭଲ ପାଇବି ବୋଲି?
ପ୍ରିୟା ଆଣ୍ଠୁ ଉପରକୁ ଡ୍ରେସ୍ ପିନ୍ଧିଛି। ଆଗରୁ ତ ମୁଁ ଏମିତି କେବେ ତାକୁ ଦେଖିନି। କ'ଣ ହେଇଛି ପ୍ରିୟାର? ସେ ଏମିତି ଡ୍ରେସ୍ କାହିଁକି ପିନ୍ଧିଛି?
ମା, ଏଇଟା ଆଜିକାଲିକା ଫ୍ୟାସନ। ଦେଖୁନୁ ପ୍ରିୟା ଦିଦି କେତେ ସୁନ୍ଦର ଦେଖାଯାଉଛି, ପୁରା ଫିଲ୍ମ ହିରୋଇନ ଭଳିଆ। ଆଚ୍ଛା ଜିଜୁ, ମୋ ପାଇଁ ବି ଏଇଭଳିଆ ଗୋଟେ ଡ୍ରେସ୍ କିଣିଦଉନ, ମୁଁ ବି ପିନ୍ଧିବି।
ଆଚ୍ଛା।
କ'ଣ ହେଲା ପୂର୍ବୀ? ତୁ ଏମିତି ଡ୍ରେସ୍ ପିନ୍ଧିବୁ? କ'ଣ କହିଲୁ?
ଆରେ ଆରେ ଆରେ,
ମାଡ଼ ଖାଇବୁ ମୋଠୁ।
ସରି।
ଇଏ ତ ମଜାରେ କହୁଥିଲା, ୟା କଥାକୁ ଧରିବନି। ସତରେ ପ୍ରିୟାକୁ କହିଦବ, ସିଏ ଡ୍ରେସ୍ରେ ବହୁତ ସୁନ୍ଦର ଦେଖାଯାଉଛି।
ହଉ, ଆଚ୍ଛା ବାବା, ମୁଁ କହିଦେବି। ଆଚ୍ଛା ମା, ମୁଁ ଏବେ ଆସୁଛି, ଅଫିସ ପାଇଁ କିଛି ଜିନିଷ ନେବାକୁ ଅଛି। ଆପଣମାନଙ୍କୁ ଖାଲି ଏଇ ପ୍ରିୟାଙ୍କର ଫଟୋଟା ଦେଖେଇବା ପାଇଁ ଆସିଥିଲି, ହେଲା।
ବିଷ୍ଣୁ, ତମ ଫୋନ।
ଆଜ୍ଞା, thank you.
Dress ବି କିଣିଦବ।
ହଉ। ଆଚ୍ଛା ପୁରୀ, ବେଶୀ ବଦମାସି କରିବନି, ହେଲା? ବାଏ।
ବିଷ୍ଣୁଙ୍କ ମାମା ତ ଫୋନରେ ସେତେବେଳେ କହୁଥିଲେ ଯେ ତାଙ୍କ ଟେବୁଲ ତଳେ ଥିବା ଡ୍ରରେ ସେ ବନ୍ଧୁକ ଅଛି। ତାମାନେ ସେ ବନ୍ଧୁକ ଏଇଠି କୋଉଠି ହିଁ ଥିବ।
ହଁ ଦାସବାବୁ, ମୁଁ ଆସିକି ଏଠି ପହଞ୍ଚିଗଲିଣି ଅଫିସରେ। ତମକୁ କେତେ ସମୟ ଲାଗିବ? ଟଙ୍କା କେବେ ଦବୁ?
ମୋ ପାଖରେ ଟଙ୍କା ନାହିଁ।
ନା ଶୁଣିବା ଏ ଭବାନୀକି ପସନ୍ଦ ନୁହେଁ। ପୁଣି ଥରେ ପଚାରୁଛି, ଟଙ୍କା କେବେ ଦବୁ?
କହିଲି ନା ମୋ ପାଖରେ ଟଙ୍କା ନାହିଁ।
ଏ ଭବାନୀ କି ପୁଣି ନାଲି ଆଖି। ମୋ ବନ୍ଧୁକ ଏଠି ଥିଲା କାଇଁ?
ତମ ପାଖରେ ସିନା ତମ ବନ୍ଧୁକ ନାହିଁ, ହେଲେ ମୋ ପାଖରେ ଏ ଛୁରୀ ଅଛି। ବାସ୍, ଏଥିରେ ମୋ କାମ ହେଇଯିବ। କ'ଣ କରୁଛୁ? ଛାଡ଼ ବୁଢ଼ା, ଛାଡ଼।
ସେଇଠି ରହ, ଚିହ୍ନିନୁ ତୁ ମତେ, ସେଇଠି ରହିଯା କହିଯାଉଛି।
ମୋଠୁ ଟଙ୍କା ଆଦାୟ କରିବୁ? ଏବେ ଦେଖ ମୁଁ କ'ଣ କରୁଛି।
ଦାସବାବୁ, ଆମ ଲୋକମାନଙ୍କୁ ଫୋନ କର, ୟାକୁ ନେଇଯିବେ। ଇଏ 7 ଦିନ ଆମ କଷ୍ଟଡିରେ ରହିବ, ତାପରେ ୟା କଥା ମୁଁ ବୁଝିବି। ହେଲେ ମୋ ବନ୍ଧୁକଟା ଏଠି ଥିଲା, କୁଆଡ଼େ ଗଲା?
ଏବେ ଏ ବନ୍ଧୁକକୁ ନେଇ ମୁଁ କ'ଣ କରିବି? କ'ଣ କରିବି, କ'ଣ କରିବି ମୁଁ? ହଁ, ଗୋଟେ କାମ କରେ, ୟାକୁ ନେଇ ଘର ପଛପଟେ ମାଟିରେ ପୋତିଦିଏ।
ପ୍ରିୟା, ଏ ବନ୍ଧୁକ?
ବିଷ୍ଣୁ, ମୁଁ ଏଇଟା ଅଫିସରୁ ପାଇଲି। ଆଜି ତମ ମାମା ରାଗିକି କାହା ସହିତ କଥା ହେଉଥିବାର ଶୁଣିଲି। ସିଏ କାହାକୁ ଅଫିସକୁ ନେଇକି ଆସିବାକୁ କହୁଥିଲେ। ତମ ମାମା ଯେମିତି ରାଗିଥିଲେ, ମତେ ଲାଗିଲା କାହାର ଅନିଷ୍ଟ କରିବା ଭଳି ସେ କିଛି କରିପାରନ୍ତି। ଆଉ ସେଥିପାଇଁ ସିଏ ଯାଇ ଅଫିସରେ ପହଞ୍ଚିବା ଆଗରୁ ମୁଁ ଯାଇ ସେଠୁ ବନ୍ଧୁକଟା ନେଇ ଆସିଲି।
ଭୁଲ କଲ ପ୍ରିୟା, ଜାଣିଛ ତମର ଏଇ ଭୁଲ ପାଇଁ ଆଜି ମାମାଙ୍କର ହୁଏତ ଜୀବନ ଯାଇଥାନ୍ତା।
କ'ଣ?
ହଁ, ଆଜି ଗୋଟେ ଲୋକ ମାମାଙ୍କ ଅଫିସକୁ ଆସିଥିଲା, ସେ ଗୋଟେ ଛୁରୀରେ ମାମାଙ୍କ ଉପରେ ଆଟାକ୍ କରିବାକୁ ଯାଉଥିଲା। ଯଦି ମାମାଙ୍କ ପାଖରେ ବନ୍ଧୁକ ଥାନ୍ତା ତାହେଲେ ସେ ସେମିତି କରିବା ପାଇଁ ସାହସ ବି ପାଇନଥାନ୍ତା। ଭାଗ୍ୟ ଭଲ ମୁଁ ଠିକ ସମୟରେ ମାମାଙ୍କ ଅଫିସରେ ପହଞ୍ଚିଲି। ଆଉ ଯଦି ମୁଁ ଠିକ ସମୟରେ ସେଠି ନ ପହଞ୍ଚିଥାନ୍ତି ତାହେଲେ ଆଜି ମାମାଙ୍କର କ'ଣ ହେଇଥାନ୍ତା ସେଟା ଭଗବାନ ଜାଣନ୍ତି।
କିନ୍ତୁ ବିଷ୍ଣୁ, ତମ ମାମା ଏମିତି ସବୁବେଳେ ନିଆଁରେ ଖେଳିଲା ଭଳି କାମ କାହିଁକି କରୁଛନ୍ତି? ସେମିତି କଲେ ନିଜେ ବିପଦରେ ପଡ଼ିବାର ସମ୍ଭାବନା ତ ରହିବ ନା। ଯଦି ସିଏ କାହାର କିଛି କ୍ଷତି କରିବାକୁ ଚାହିଁବେନି, ତାହେଲେ ତାଙ୍କୁ ବି କେହି ଆଟାକ୍ କରିବା କଥା ଭାବିବେନି।
ପ୍ରିୟା, ଏସବୁ କଥା ପାଇଁ ଏବେ ସମୟ ନାହିଁ। ମୁଁ ବାସ୍ ଏତିକି କହିବି, ତମେ ଯାହା ବି କଲ ନା ସେସବୁ ପୁରାପୁରି ଭୁଲ ଥିଲା। ପ୍ରିୟା, ମୁଁ ତମକୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ତମେ ମାମାଙ୍କ କାମରେ ଡାଇରେକ୍ଟଲି ଇଣ୍ଟରଫେୟାର କରନି। ସେ ଯାହା ବି କରୁଛନ୍ତି ତାଙ୍କ କାମରେ ତମେ ଡିରେକ୍ଟଲି ବାଧା ଦିଅନି, ପ୍ଲିଜ।
ତାହେଲେ ତ ମୁଁ ତାଙ୍କୁ କେବେ ବି ସୁଧାରି ପାରିବିନି ବିଷ୍ଣୁ। ପ୍ରଥମେ ତାଙ୍କୁ ଏ ବନ୍ଧୁକଠୁ ଦୂରେଇ ରଖିବାକୁ ହବ, ତାପରେ ଯାଇ ମୁଁ ଯାହା କରିବାକୁ ଚାହୁଁଛି ସେଇଟା କରିପାରିବି। ତାଙ୍କୁ ଭୁଲ ବାଟରୁ ଠିକ ବାଟକୁ ଆଣିପାରିବି।
ତମକୁ ସେଥିପାଇଁ ଅଲଗା କିଛି ବାଟ ଖୋଜିବାକୁ ପଡ଼ିବ ପ୍ରିୟା, କିନ୍ତୁ ଡାଇରେକ୍ଟଲି ନୁହଁ, ଇନଡାଇରେକ୍ଟଲି। ପ୍ରିୟା, ତମେ ଜାଣିନ ମାମାଙ୍କର କେତେ ଶତ୍ରୁ ଅଛନ୍ତି। ମାମା କିଛି ନ କଲେ ବି ନା ସେମାନେ ମାମାଙ୍କର କ୍ଷତି କରିପାରନ୍ତି। ପ୍ରିୟା, ପ୍ରିୟା ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ଏଇଟା ହଉଛି ମାମାଙ୍କର ଜୀବନର ପ୍ରଶ୍ନ। ସେଥିପାଇଁ ଆମେ ଯାହା ବି କରୁଛୁ ନା, ଆମକୁ ଭାବି ଚିନ୍ତି କରିବାକୁ ପଡ଼ିବ। ଓକେ ଓକେ, ମୋତେ ସେ ବନ୍ଧୁକଟା ଦିଅ, ଦିଅ। ତମେ ବନ୍ଧୁକଟା ଆଣିଛ ବୋଲି ମାମା ଜାଣିବା ଆଗରୁ ମୋତେ ବନ୍ଧୁକଟା ମାମାଙ୍କ ପାଖରେ ରଖିବାକୁ ପଡ଼ିବ। ମୋତେ ଦିଅ ଫୋନ୍।
ନାଇଁ ନାଇଁ, ତମେ ସେମିତି କିଛି ବି କରିପାରିବନି।
ପ୍ରିୟା, ପ୍ରିୟା, ମୁଁ କହୁଛି ମୋତେ ବନ୍ଧୁକଟା ଦିଅ।
ବିଷ୍ଣୁ ପ୍ଲିଜ, ମତେ ଏ କଥାରେ ତମେ ବାଧ୍ୟ କରନି।
ପ୍ରିୟା, ମୁଁ କହିଲି ମୋତେ ବନ୍ଧୁକଟା ଦିଅ।
ମୁଁ ତମକୁ ସେମିତି କରିବାକୁ କେବେ ବି ଦେଇପାରିବିନି।
ମୋ କଥା ବୁଝ, ମୋତେ ବନ୍ଧୁକଟା ଦିଅ।
ବିଷ୍ଣୁ, ମୋ ସହିତ ଜବରଦସ୍ତି କରନି ପ୍ଲିଜ।
ତମେ ବୁଝ ପ୍ରିୟା, କହୁଛି ମୋତେ ବନ୍ଧୁକଟା ଦିଅ, ମତେ ବନ୍ଧୁକଟା ଦିଅ।
ମୁଁ ତମକୁ ବନ୍ଧୁକ ଦେଇପାରିବିନି, ଦେଇପାରିବିନି।
ପ୍ରିୟା, ପ୍ରିୟା କଥାଟା ବୁଝ, ମୋତେ ବନ୍ଧୁକଟା ଦିଅ।
ବିଷ୍ଣୁ, ବନ୍ଧୁକ ଦିଅ ପ୍ଲିଜ।
ଛାଡ଼, ଛାଡ଼। ସରି ସରି ପ୍ରିୟା, ମୁଁ ଆଜି ତମ କଥା ରଖିପାରୁନି। ମୋତେ ଯେମିତି ହେଲେ ବି ଏଇ ବନ୍ଧୁକଟା ମାମାଙ୍କୁ ଫେରେଇବାକୁ ପଡ଼ିବ। ମୁଁ ଆସୁଛି।
Vishnu, Vishnu, Vishnu please, Vishnu please ମୋ କଥା ଶୁଣ। ବିଷ୍ଣୁ, ସେମିତି କରନି ପ୍ଲିଜ। ବିଷ୍ଣୁ ଏମିତି କେମିତି କରିପାରୁଛନ୍ତି? ତାଙ୍କ ମାମାଙ୍କ ବନ୍ଧୁକ ଫେରାଇ ତାଙ୍କ ମାମା କରୁଥିବା ଭୁଲ କାମକୁ ପ୍ରଶ୍ରୟ ଦେଉଛନ୍ତି। କିନ୍ତୁ ମୁଁ ବିଷ୍ଣୁଙ୍କଠୁ ଏଇଟା କେବେ ବି ଆଶା କରିନଥିଲି, କେବେ ବି ନୁହଁ। ବିଷ୍ଣୁ ପ୍ଲିଜ ମୋ କଥା ଶୁଣ। ବିଷ୍ଣୁ ପ୍ଲିଜ। ନାଇଁ ବିଷ୍ଣୁ, ମୁଁ ତମକୁ ଏମିତି କରିବାକୁ ଦେଇପାରିବିନି। ତମେ ବୁଝିପାରୁନ, ତମ ମାମାଙ୍କୁ ଏ ବନ୍ଧୁକ ଫେରେଇ ଇନଡାଇରେକ୍ଟଲି ତାଙ୍କ ଭୁଲ କାମକୁ ତମେ ସପୋର୍ଟ କରିବାକୁ ଯାଉଛ, ଯୋଉଟା କି ପୁରାପୁରି ଭୁଲ। ପ୍ଲିଜ ବିଷ୍ଣୁ, ପ୍ଲିଜ ତମେ ଏମିତି କରନି ପ୍ଲିଜ। ଦିଅ ମତେ ଏ ବନ୍ଧୁକ ଦିଅ।
ନାଇଁ ନାଇଁ ପ୍ରିୟା, ଏ ବନ୍ଧୁକ ମୁଁ ତମକୁ ନୁହଁ ମାମାକୁ ଦେବି। ଛାଡ଼ ମତେ, ମୁଁ ଜାଣି ଶୁଣିକି ମୋ ମାମାଙ୍କ ଜୀବନ ବିପଦରେ ପକେଇ ପାରିବିନି। ଛାଡ଼ ମତେ।
ଠିକ ଅଛି, ଠିକ ଅଛି, ଯଦି ସେମିତି ଭାବୁଛ ତାହେଲେ ତମ ମାମାକୁ କୁହ ସେ ଅଫିସ ଯିବା ବନ୍ଦ କରିଦେବେ। ସେ ଯୋଉ ସବୁ ଇଲିଗାଲ କାମ କରୁଛନ୍ତି ସେ ସବୁ କାମକୁ ଛାଡ଼ିଦେବେ। ତାପରେ ଦେଖିବ ଆପେ ଆପେ ତାଙ୍କ ଉପରେ ଯୋଉ ସବୁ ବିପଦର ସମ୍ଭାବନା ରହିଛି ସେ ସବୁ ଦୂରେଇ ଯିବ। ପ୍ଲିଜ ବିଷ୍ଣୁ, ପ୍ଲିଜ ମୋ କଥା ମାନ, ସେ ବନ୍ଧୁକ ମତେ ଦେଇଦିଅ ପ୍ଲିଜ।
ନାଇଁ ପ୍ରିୟା, ଆଗରୁ ଉଠ।
ବିଷ୍ଣୁ ପ୍ଲିଜ, ପ୍ଲିଜ ମୋ କଥା ମାନ।
ପ୍ରିୟା, ମୁଁ କହୁଛି ମୋ କଥା ଶୁଣ, ମତେ ଆଗକୁ ଯିବାକୁ ଦିଅ।
ବିଷ୍ଣୁ, ବିଷ୍ଣୁ ପ୍ଲିଜ ମତେ ବନ୍ଧୁକ,
ପ୍ରିୟା, ମୁଁ କହୁଛି ନାଇଁ ନାଇଁ ପ୍ରିୟା, ବନ୍ଧୁକ ନୁହଁ, ବନ୍ଧୁକ ଛାଡ଼, ମୁଁ କହୁଛି ନାଇଁ, ବନ୍ଧୁକ ନାଇଁ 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 ପ୍ରିୟା, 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 ମୋ କଥା, ଗୁଳି ଫୁଟିଯିବ।
ବିଷ୍ଣୁ ବନ୍ଧୁକ ମତେ ଦିଅ। ବିଷ୍ଣୁ ପ୍ଲିଜ ବନ୍ଧୁକ ମତେ ଦିଅ ପ୍ଲିଜ।
ଆରେ ବନ୍ଧୁକ ଛାଡ଼ କହୁଛି ପ୍ରିୟା, ଫୁଟିଯିବ ପ୍ରିୟା।
ବିଷ୍ଣୁ ପ୍ଲିଜ। ବିଷ୍ଣୁ ଯାହା କରୁଛନ୍ତି ଭୁଲ କରୁଛନ୍ତି, ପୁରାପୁରି ଭୁଲ କରୁଛନ୍ତି। ବନ୍ଧୁକ କେବେ କାହାକୁ ବିପଦରୁ ରକ୍ଷା କରିନଥାଏ, ବରଂ ଲୋକଙ୍କୁ ବିପଦ ଆଡ଼କୁ ନେଇଯାଇଥାଏ, ଲୋକଙ୍କ ଦେହରୁ ରକ୍ତ ଝରେଇଥାଏ। କିନ୍ତୁ ବିଷ୍ଣୁ ଏକଥା କାହିଁକି ବୁଝିପାରୁନାହାନ୍ତି? ତାର କିଛି ବୁଝିପାରୁନି, କଣ କରିବି କିଛି ଜାଣିପାରୁନି। ରହିଯାଅ ବିଷ୍ଣୁ, ରହିଯାଅ, ମୋ କଥା ମାନ। ତମ ମାମାଙ୍କୁ ଏ ବନ୍ଧୁକ ଫେରେଇ ଦେ, ସେ କରୁଥିବା ଭୁଲ କାମକୁ ତମେ ସମର୍ଥନ କରନି। ତମ ମାମା କରୁଥିବା କଳା ଧନ୍ଦାରୁ ନିଜକୁ ଦୂରେଇ ଦେଇ ତମେ ସୁଧୁରି ଯିବ ବୋଲି ମତେ ବଚନ ଦେଇଥିଲ। ଆଉ ତାପରେ ସତକୁ ସତ ତମେ ଖରାପ ବାଟ ଛାଡ଼ି ଭଲ ବାଟରେ ଚାଲିବା ଆରମ୍ଭ କରିଛ। କିନ୍ତୁ ତମେ ଆଜି ଯେଉଁ ଭୁଲ କରିବାକୁ ଯାଉଛ, ସେ ଭୁଲ ତମର ସେ ବାଟରେ ସବୁଠୁ ବଡ଼ ପ୍ରତିବନ୍ଧକ ହିଁ ଠିଆ ହେବ। ସେଇଥିପାଇଁ କହୁଛି Vishnu, please please Vishnu, please ଏମିତି କରନି।
ପ୍ରିୟା,
ଶୁଣ ବିଷ୍ଣୁ, ତମେ ଏବେ ମୋ ଆଖିରେ ଆଖି ମିଶେଇ ପାରୁନ। ହେ ବନ୍ଧୁକ ତମ ମାମାଙ୍କୁ ଫେରେଇବା ପରେ ଆଇନାରେ ତମେ ନିଜ ସହିତ ବି ଆଖି ମିଶେଇ ପାରିବନି।
Shit, shit, shit. Priyanka ମୋ କଥା ବୁଝ ହେଇଯାଇଥାନ୍ତା, ସବୁ ସରିଯାଇଥାନ୍ତା। ନାଇଁ ନାଇଁ, ମୋତେ ଏ ବନ୍ଧୁକଟା ଯେମିତି ହେଲେ ବି ମାମାଙ୍କୁ ଫେରେଇବାକୁ ପଡ଼ିବ।
ଶୁଣ ବିଷ୍ଣୁ, ପ୍ଲିଜ।
ଫାଇଲ ତିନିଟାକ କାଇଁ? ତିନିଟାକ ଫାଇଲ ବହୁତ ଇମ୍ପୋର୍ଟାଣ୍ଟ। ତା ଛଡ଼ା ମୋ ଅଫିସ ଭିତରୁ ଫାଇଲ ନବ କିଏ?
ମୁଁ ତ କିଛି ବୁଝିପାରୁନି ମ୍ୟାଡ଼ାମ୍, ସବୁ ଫାଇଲ୍ସ ତ ଆମର ଏଇଠି ଥିଲା। ମ୍ୟାଡ଼ାମ୍, ଏମିତି ହେଇଥାଇପାରେ ଆମ ଅଜାଣତରେ କିଏ ଅଫିସକୁ ଆସି ଏସବୁ ଫାଇଲ୍ସକୁ ଚୋରି କରି ନେଇଥାଇପାରେ।
ନାଇଁ, ଏସବୁ କୌଣସି ଚୋରର କାମ ନୁହେଁ, ଏସବୁ ଆମର କୌଣସି ଶତ୍ରୁର କାମ। ଆମକୁ ଅସୁବିଧାରେ ପକାଇବା ପାଇଁ ହିଁ ସେମିତି କରିଛି। ଠିକ ଅଛି, ଗୋଟେ କାମ କର, ଅଫିସର CCTV check କର। ଆମେ ନଥିଲା ବେଳେ ଅଫିସକୁ କିଏ ଆସିଛି ମୋତେ ଦେଖିକି କୁହ।
ମ୍ୟାଡ଼ାମ୍, ଆମ ଅଫିସର CCTV ସବୁ ଖରାପ ଅଛି, ସେଇଥିପାଇଁ ତ ରିପେୟାରିଂ ପାଇଁ ଦିଆହେଇଛି। ମ୍ୟାଡ଼ାମ୍, ଏମିତି ବି ହେଇଥାଇପାରେ ଯିଏ ଆପଣଙ୍କର ବନ୍ଧୁକ ଚୋରି କରି ନେଇଯାଇଛି ସିଏ ଏସବୁ ଫାଇଲକୁ ନେଇଯାଇଥାଇପାରେ।
ହଁ, ସେମିତି ହେଇଥାଇପାରେ। ବିଷ୍ଣୁ, ତୁ ତ ଘରକୁ ଚାଲି ଯାଇଥିଲୁ, ଅଫିସକୁ ପୁଣି କାହିଁ ପାଇଁ ଆସିଛୁ? କିଛି କାମ ଅଛି?
ନାଇଁ ନାଇଁ ମାମା, ମାନେ ମୁଁ ହଁ ମାମା, ଆକ୍ଚୁଆଲି ମୋର ଟିକେ ତମ ସହିତ କଥା ଥିଲା ତ ସେଇଥିପାଇଁ ଏଠିକି ଚାଲି ଆସିଥିଲି।
କଥା? କି କଥା?
ମାମା, ଆକ୍ଚୁଆଲି ମାମା, ମୁଁ କହୁଥିଲି କି ତମେ ତମ ପାଖରେ କୌଣସି ବନ୍ଧୁକ କି ସେମିତି କିଛି ହତିଆର ରଖନି।
ତୁ ଇଏ କ'ଣ କହୁଛୁ ବିଷ୍ଣୁ? ତୁ ଦେଖିଲୁନି ଆଜି କିଏ ଜଣେ ମୋ ବନ୍ଧୁକ ଚୋରି କରି ନେଇଛି? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ମୋ ଶତ୍ରୁମାନେ ମୋ ଉପରେ ଛଞ୍ଚାଣ ଭଳିଆ ନଜର ରଖିଛନ୍ତି।
ମାମା, ତାହେଲେ ଗୋଟେ କାମ କରୁନ, ତମେ କିଛି ବଡ଼ିଗାର୍ଡ଼ ଆପଏଣ୍ଟ କରିଦିଅ ଯେଉଁମାନେ ସବୁବେଳେ ତମକୁ ପ୍ରୋଟେକ୍ଟ କରିବେ।
ସେଥିପାଇଁ ବଡିଗାର୍ଡ ଆପଏଣ୍ଟମେଣ୍ଟ କରିବା କ'ଣ ଦରକାର? ସେମିତି ତ ମୋ ଲୋକମାନେ ମୋ ପାଖାପାଖି ସବୁବେଳେ ରହୁଛନ୍ତି।
ହେଲେ ସବୁ ପରେ ବି ମୋ ସେଫ୍ଟି ପାଇଁ ମୋ ପାଖରେ ଗୋଟେ ବନ୍ଧୁକ ରହିବା ନିହାତି ଜରୁରୀ। ବିଷ୍ଣୁ, ଏସବୁ ବିଷୟରେ ତୁ ବେଶୀ ଚିନ୍ତା କରନି, ଘରକୁ ଯା। ଦାସବାବୁ, ଏବେ ଆମକୁ ପୁଣି ଥରେ ନୂଆ ଫାଇଲ୍ ବନେଇବାକୁ ପଡ଼ିବ, ଆଉ ଏସବୁ ଆମ ପଛରେ ରହି କିଏ କରୁଛି ସେ କଥା ବି ଜାଣିବାକୁ ପଡ଼ିବ।
ଆଜ୍ଞା। ଠିକ୍ ଅଛି ମ୍ୟାଡ଼ାମ୍, ଆମ ଲୋକଙ୍କୁ କହି ଏସବୁ ବିଷୟରେ ଖବର ନେବାକୁ ଚେଷ୍ଟା କରୁଛି।
ପ୍ରିୟା ଆଜି ଅପସେଟ୍ କ'ଣ ପାଇଁ ଜଣାପଡ଼ୁଛି? କିଛି ଗୋଟେ ବୋଧେ ହେଇଛି। ସେ ଏନ୍ଆର୍ଆଇଙ୍କ ସାମ୍ନାରେ ତ ବହୁତ ବଡ଼ ବଡ଼ କଥା କହୁଥିଲା, ହଠାତ୍ ତାର ହେଲା କ'ଣ?